କାମାକ୍ଷାନଗରର ଉପଖଣ୍ଡ ଭୁବନ ଥାନା ଅରବିନ୍ଦ ସ୍କୁଲ ନିକଟରେ ଘର ଆଗରେ ବସିଥିବା ଜଣେ ମହିଳାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ପୁଅ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାଟି ଘଟିଛି ଭୁବନ ଥାନା ଅରବିନ୍ଦ ମାର୍ଗଠାରେ। ଜଣେ ମହିଳା ନିଜ ଘର ପିଣ୍ଡାରେ ସନ୍ଧ୍ୟାବେଳେ ବସିଥିବା ସମୟରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ମହିଳାଙ୍କୁ କାଚରା ସାହିକୁ ରାସ୍ତା ପଚାରିଥିଲେ। ସେଥିମଧ୍ୟରୁ ଜଣେ ଯୁବକ ବାଇକ୍ରୁ ଓହ୍ଲାଇ ମହିଳାଙ୍କ ଚେନ୍ ଛିଣ୍ଡାଇବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ପାଟି କରି ଡାକିବାରୁ ଘର ଭିତରୁ ତାଙ୍କ ପୁଅ ଦୌଡ଼ି ଆସି ଯୁବକକୁ କାବୁ କରିଥିଲେ। ତେବେ ବାଇକ୍ରେ ଥିବା ଅନ୍ୟ ଯୁବକ ଫେରାର ହୋଇଯାଇଥିବା ବେଳେ ଧରା ପଡ଼ିଥିବା ଯୁବକଠାରୁ ଗୋଟିଏ ବନ୍ଧୁକ ଓ ଦୁଇଟି ଜୀବନ୍ତ ଗୁଳି ଜବତ ହୋଇଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଯୁବକକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମୋତେ କହିଲେ, କାଚରା ସାହି କେଉଁଟା? ମୁଁ କହିଲି, କାଚରା ସାହି ଆମେ ଦେଖିନୁ, ଯା ସେଇ ଗାଁ ଭିତରେ ଆଡ଼େ କାଚରା ସାହି। ସେ ଏତିକି କହିଛି, ସେ ଓହ୍ଲେଇଲା ସେଇଠୁ। ମୁଁ କହିଲି, ଓହ୍ଲେଇଲା ବେଳୁ ମୋ ପାଖାପାଖି ଯେଉଁଠି ଚେଷ୍ଟା କଲା, ମୁଁ କ'ଣ କଲି, ଉଠିକି ଆସିକି ଆମ ସେ ପାହାଚ ଉପରକୁ ଘୁଞ୍ଚିଗଲି। ସେ ପୁଣି ମୋ ପାଖାପାଖି ଆସିକି ମୋ ବେକକୁ ଏମିତି ଧଇଲା। ମୋ ବେକକୁ ଧଇଲା ବେଳୁ ମୁଁ ଏଠୁ ଚିଲେଇଲି। ମୋ ପୁଅ ଘର ଭିତରେ ଥିଲା, ତାକୁ ଚିଲେଇଲି, ପୁଅ ଦୌଡ଼ି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା। ତେଣୁ ଦୌଡ଼ି ମୋ ପୁଅ ଦୌଡ଼ି ଆସିକିରି ତାକୁ ଏଠୁ ତାକୁ କୁଣ୍ଢେଇକିରି ଧଇଲା। ଦୁଇ ଜଣ ଯାକ ମା ପୁଅ ଜବରିକି ତାକୁ ଧଇଲୁ, ସେ ଆଉ ଯାଇପାରିଲାନି। ଏଠି ଧଇଲୁ, ଆର ଜଣକ ପଳେଇଛି, ଆଉ ଜଣେ ବାଇକ୍ରେ ସେ ପଳେଇଛି ଛାଡ଼ିକିରି।
ମୋ ବୋଉ ଆଜ୍ଞା ବାହାରେ ବସିଥିଲା। ଏ ଦ୍ୱିପହର ମୋ ବୋଉ ବାହାରେ ବସିଥିଲା, ମୁଁ ମୋର ଭିତରେ ବସିଥିଲି। ସେତେବେଳେ ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିଲେ। ତାଙ୍କ ଭିତରୁ ପଛ ଲୋକଟା ଗାଡ଼ିରୁ ଓହ୍ଲେଇଲା। ଓହ୍ଲେଇକି ମୋ ବୋଉକୁ ପଚାରିଲା, କାଚରା ସାହିଟା କୁଆଡ଼େ? ମୋ ବୋଉ ସେଠୁ କହିଲା, ମୁଁ ଗାଈ ଲୋକ, ମୁଁ କାଚରା ସାହି କେଉଁଟା ମୁଁ କେମିତି କହିବି? ସେଠୁ ସିଏ ସେଥିରୁ ପଛ ଲୋକଟା ଯିଏ ଗାଡ଼ିରେ ବସିଥିଲା, ସେ ଗାଡ଼ିରୁ ଓହ୍ଲେଇକି ଆସିଲା। ମୋ ବୋଉ ପାଖାପାଖି ଆସିଲା ଯେମିତି, ମୋ ବୋଉ ଟିକେ ଭିତରୁ ଘୁଚିଗଲା। ସେଠୁ ସିଏ ଆଉ ଟିକେ ପାଖକୁ ଆସିକି ମୋ ବୋଉର ବେକକୁ ଧଇଲା। ସେତେବେଳେ ମୋ ବୋଉ ସେଠୁ ଚିଲେଇକି ମୋତେ ଡାକିଲା। ସେଠୁ ମୋତେ କିଏ ରକ୍ଷା କର, ରକ୍ଷା କର ବୋଲି ମୋ ବୋଉ ଡାକିଲା। ସେତେବେଳେ ମୁଁ ସେଠୁ ଘର ଭିତରେ ଥିଲି। ସେତେବେଳେ ମୋ କାନରେ ବାଜିଲା, ମୁଁ ଘରୁ ଧପୁଡ଼ିକି ଆସିଲି। ମୁଁ ଗେଟ୍ ଖୋଲିଲା ବେଳକୁ ସେ ଲୋକ କ'ଣ କଲା, ତାକୁ ଧରିଛି, ଛାନିଆରେ ଯାଇକି ଗାଡ଼ି ପଛପଟେ ବସୁଥିଲା। ମୁଁ ଗେଟ୍ଟା ଖୋଲିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଧକ୍କାଟେ ମାରିଲି। ଧକ୍କାଟେ ମାରିଲା ବେଳକୁ ସେ ଲୋକଟା ତଳେ ପଡ଼ିଗଲା। ଆର ଯେଉଁ ଲୋକଟା ବାଇକ୍ରେ ବସିକି ଆଗରୁ ଷ୍ଟାର୍ଟ ରଖିଥିଲା ଗାଡ଼ି, ସିଏ ପଳେଇଗଲା। ଏ ଲୋକକୁ ମୁଁ କାବୁ କଲି। ତାପରେ ମୁଁ ସେଠୁ ଡାକିଲି, ଚାରି ପାଞ୍ଚ ଜଣଙ୍କୁ ଡାକିଲି। ସେତେବେଳେ ମୁଁ ଲୋକଟାକୁ ମାଡ଼ି ବସିଲି। ତାର ବାଁ ହାତରେ ଥିଲା, ତାର ଯେଉଁ ବନ୍ଧୁକଟା ବାଁ ହାତରେ ଥିଲା। ମୁଁ ତାକୁ ପଛପଟୁ ମାଡ଼ି ବସିଥିଲି। ସେତେବେଳେ ଆମ ସାହିରୁ ଆଉ ଦୁଇ ଜଣ ଲୋକ ଆସିଲେ, ତାଠୁ ବନ୍ଧୁକ ଛଡ଼େଇକି ତାଠୁ ନେଲେ। ଆର ଲୋକଟି ଯେଉଁ ପଳେଇଲା ଖସିକି, ଏ ଲୋକକୁ ଧରାହେଇଛି।
ବ୍ୟୁରୋ ରିପୋର୍ଟ, ଜେଭିଆର୍ ସମାଚାର।